ସବୁ ମୋ ଭିଡ଼ିଓକୁ ପୋପଟ କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ଆଜି ବିଲକୁଲ ବି ପୋପଟ କରିବିନି। ମୁଁ ଆଜି ଲଗାତାର କଣ୍ଟିନ୍ୟୁ ବ୍ଲଗ୍।
ବାବାଜୀ କା ଠୁଲୁ।
Hey guys, welcome back to our channel Mamuni Prasanna ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ବହୁତ ଭଲରେ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ଦେହ ଟିକେ ଆଜିକାଲି ଠିକ୍ ରହୁନି, ବହୁତ ଖରାପ ହେଇଯାଉଛି। ତ ସକାଳର ଟାଇମ୍, ସମସ୍ତେ ଉଠି ସାରିଲେଣି, ସମସ୍ତେ ମାନେ ମୁଁ ଉଠି ସାରିଲିଣି। ଆଉ ମୁଁ ଉଠିକିନା ମୋର କିଛିଟା କାମ ଆଟଲିଷ୍ଟ ସରିଗଲାଣି। ଆଉ ଏବେ ଝିଅ ଉଠିଗଲାଣି ଆଉ ସାର୍ ବି ଉଠିଗଲେଣି। ଧନୁ, ଟିକେ କହିଦେଲୁ ହ୍ୟାଲୋ ଗାଇସ୍। ତ ଗୁଡ୍ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ। ସେ ଟିକେ ଫୁଲେଇ ହେଉଛି। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା।
ଇକୋ କରୁଛି।
ଆଉ ମୁଁ ଟିକେ ଏବେ ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁ। ଡେଲି ବ୍ଲଗ୍ ବନେଇବି ଭାବୁଛି, କିନ୍ତୁ ବନେଇ ପାରିଲେ ହେଲା। ଆଉ ଠିକ୍ ଅଛି, ଦେଖିବା କେତେ ଯାଏ ଯାଉଛି, କ'ଣ ହେଉଛି କ'ଣ ନାହିଁ। ଟ୍ରାଏ ତ ମୁଁ କରିବି, ବଟ୍ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଆଉ ଦିନ ସାରା ମୋ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମ୍ୟୁଜିକ୍ ପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ପୁଣି ଯାଉଛି ଟିକେ କାମ ସାରିଦିଏ ଏକଦମ ପୁରାପୁରି, ଆଉ ପୁଣି ଥରେ ଆମେ ଦେଖାହେବା ଭିଡ଼ିଓରେ। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସହିତ ମୁଁ କ'ଣ କରୁଛି କ'ଣ ନାହିଁ ସେ ସବୁକୁ ଦେଖନ୍ତୁ।
ତ ସକାଳେ ମୁଁ ଭିଡ଼ିଓ ବନେଇ ସାରିଲା ପରେ ଆମ ଗାଁକୁ ଗୋଟେ ମାଛବାଲା ଆସନ୍ତି ମାଛ ନେଇକି, ସେ ମାଛ ନେଇକି ଆସିଯାଇଥିଲେ। ତ ତାଙ୍କଠୁ ମୁଁ ମାଛ ରଖି ନେଇଥିଲି। ଆଉ ଏଇଠି ମୋତେ ଭଏସ୍ ଦେବା ପାଇଁ ଏଥିପାଇଁ ପଡ଼ୁଛି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ସେତେବେଳେ ରୁମ୍ରେ ଟିଭି ଚାଲିଥିଲା, ଫ୍ୟାନ୍ ଚାଲିଥିଲା, ତ ସେଥିପାଇଁ କପିରାଇଟ୍ ନ ଆସୁ ସେଥିପାଇଁ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି। ତ ମୁଁ ଏଇଠି ମାଛ ରଖି ନେଇଥିଲି। ଆଉ ଏବେ ଚାଲନ୍ତୁ ମାଛ ଭାଜିବା। ମାଛ ଭାଜି ସାରିଲା ପରେ ମୁଁ ଫାର୍ଷ୍ଟ ପ୍ରଶାନ୍ତଙ୍କୁ ଦେଇ ଦେଇଥିଲି ପଖାଳ ଭାତ ସହିତ ମାଛ ଭଜା, ସେ ତାଙ୍କର ଖାଇକି ତାଙ୍କ କାମରେ ଯିବେ ବୋଲି। ଆଉ ମୋର ଆଜି ରୋଷେଇ ଆକ୍ଚୁଆଲି ଟିକେ ଲେଟ୍ କରୁଥିଲି, କାହିଁକିନା ସେ ସବୁବେଳେ ଟିଫିନ୍ ନିଅନ୍ତି, ବଟ୍ ଆଜି ସେ ଟିଫିନ୍ ନେଲେନି, କାହିଁକିନା ତାଙ୍କର ଚଣ୍ଡିଖୋଲ ଯିବାର ଥିଲା। ତ ସେ ଯେତେବେଳେ ଲଙ୍ଗ୍ ରୁଟ୍ରେ ଯାଆନ୍ତି ନା, ତ ସେତେବେଳେ ଟିଫିନ୍ ନିଅନ୍ତିନି, କାହିଁକିନା ସେ କୁହନ୍ତି କି ମୁଁ ସିଆଡ଼େ ଖାଇନେବି, ସେପଟେ ଟିଫିନ୍ ଖାଇବା ପାଇଁ କିଛି ସୁବିଧା ନଥାଏ। ସେ ନର୍ମାଲି ଅଫିସ୍ ଗଲେ ହିଁ ଟିଫିନ୍ ନିଅନ୍ତି, କାହିଁକିନା ଅଫିସ୍ ତ ସେ ସବୁବେଳେ ଯାଆନ୍ତି, ଏମିତି କେବେ କେବେ ଯାଆନ୍ତି ଲଙ୍ଗ୍ ରୁଟ୍ରେ। ତ ଅଫିସରେ ବସିକି ଖାଇବା ପାଇଁ ବହୁତ ସାରା ଜାଗା ଅଛି, ସେ ସେଠି ଖାଇ ନିଅନ୍ତି। ବଟ୍ ବାହାରକୁ କେଉଁଠି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତ ସେଠି ଖାଇବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବାଇକ୍ରେ। ତ ସେଥିପାଇଁ ସେ କହିଲେ କି ମୁଁ ଆଜି ଟିଫିନ୍ ନେବିନି, ମୁଁ ସିଆଡ଼େ ଖାଇନେବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ତାଙ୍କ ପାଇଁ ମାଛ ଭାଜି ନେଉଛି ଆଉ ତାଙ୍କୁ ଏବେ ପଖାଳ ଭାତ ସହିତ ମାଛ ଭଜା ଦେଇଦେବି। ଆଉ ଝିଅ ପୁରା ଜଗିକି ରହିଛି। ମୁଁ ଯେତେବେଳେ ରୋଷେଇ କରୁଥିଲି, ସିଏ ଗୋଟେ ଥାଳିଆ ନେଇକି ଆସିକି କହୁଥାଏ, "ମାମା, ମାମା, ମାଛ ଦିଅ, ମାଛ ଦିଅ" ହେଉଥାଏ। ତ ମୁଁ କହୁଥାଏ କି ଟିକେ ୱେଟ୍ କରିଯା ମାମା, ମୁଁ ଟିକେ ଭାଜିଦିଏ, ଆଉ ବାବା ତୁ ମିଶିକି ଖାଇନେବ। ତ ମୁଁ ଯେମିତି ତା ବାବାଙ୍କ ପାଇଁ ଭାତ ଆଉ ମାଛ ଭଜା ନେଇକି ଗଲି, ସିଏ ପୁରା ବାହାରିକି ରେଡ଼ି ହେଇଗଲା ଖାଇବା ପାଇଁ। ତ ଦେଖନ୍ତୁ। ତ ଏଇଠି ବି ମୋର ମାଛ ଭଜା ସରିଯାଇଛି। ଆଉ ମାଛ ଭାଜି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଲି। ତା ସହିତ ରସୁଣ କଞ୍ଚା ଲଙ୍କା ଛେଚିକି ଦେଇଥାନ୍ତି, ବଟ୍ ସେ କହିଲେ କି ମୁଁ ଚକଟି ଦେବି। ଠିକ୍ ଅଛି, ଦେଇନେ ଛେଚିକି, ମୁଁ ଚକଟି ଖାଇଦେବି। ତ ଏଇଠି ତାଙ୍କର ପଖାଳ ଭାତ ସହିତ ମାଛ ଭଜା ଏକଦମ ରେଡ଼ି, ଆଉ ସେ ଏବେ ଖାଇକି ବାହାରିବେ।
ତ ଏବେ ପୁଣି ଥରେ ମୁଁ ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଉ ମୋର ଗାଧୁଆ ସରିଯାଇଛି, ଠାକୁର ପୂଜା ସରିଯାଇଛି, ଏବେ ରୋଷେଇ ଚାଲିଛି। ରୋଷେଇରେ ମାଛ ଭଜା କରୁଛି। ସାର୍ ଆମର ଖାଇକି ମାଛ ଭଜା ପଖାଳ ଭାତ ସେ ତାଙ୍କର ଅଫିସ୍ ପଳେଇବେ, କାହିଁକିନା ସେ ଟିଫିନ୍ ନେବେନି। ଆଜି କୁଆଡ଼େ ଯିବ?
ଦେଇଦେବୁ ଟିଫିନ୍, ଦେଇଦେବୁ ପଖାଳ ଭାତକୁ ମାଛ ଦେଇଦେବୁ ଟିଫିନ୍।
ବାବା କହୁଥିଲେ ଟିଫିନ୍ ନେବିନି।
ମାଛଟା ଟେଷ୍ଟ ଲାଗୁଛି, ଦେଇଦେବୁ ଆଉ। Hello guys.
ଦି ଗୋଡ଼ିଆ ବିଲେଇ ଯଦି ନ ଦେଖିଛନ୍ତି, ତାହେଲେ ଦେଖନ୍ତୁ, ମୋ ଘରେ ଗୋଟେ ଦି ଗୋଡ଼ିଆ ବିଲେଇ ଅଛି, ଯିଏକି ମାଛ ଫାଛ ହେଲେ ତାର ମୁଣ୍ଡ ଖରାପ। ସିଏ କ'ଣ ଖାଉଛୁ? କଣଟା?
ମାଛ।
ସେ ମାଛ ଭଜାକୁ ପଖାଳ ଭାତ ତା ବାବାଙ୍କ ସାଙ୍ଗରେ ବସିଯାଇଛି ଖାଇବା ପାଇଁ, ସେ ଖାଉଛି। ତ ମୁଁ ସେପଟେ ମାଛ ବି ବସେଇଛି, ଭାତ ବି ଗାଳି ସାରିଲିଣି, ଆଉ ମାଛ ତରକାରୀ କରିବା। ପ୍ରବଳ ଗରମ ହେଉଛି ରୋଷେଇ ଘରେ ୟାର, ପ୍ରବଳ ଗରମ। ଚାଲନ୍ତୁ, ମୁଁ ଏକାଥରେ ରୋଷେଇ କରିଦିଏ ଆଉ ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ଆଉ ଭଲ ଭଲ ଭିଡ଼ିଓ ବି ଆଜି କିଛି ଭଲ ଭଲ ନାହିଁ, ଘରେ ତ ରହୁଛି, କ'ଣ ଭଲ ଭିଡ଼ିଓ ନେବି? ତ କିଛି ତ କିଛି ନା କିଛି କ୍ଲିପ୍ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ବନେଇ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ସେ କହୁଛି। ତ ମୁଁ ଆଜି ଜଲ୍ଦି ଜଲ୍ଦି ଆଗେ ତାଙ୍କୁ ଭାଜିକି ଦେଇଦେଲି। ସେ ଖାଇକି ଚଣ୍ଡିଖୋଲ ଯିବେ କହିଲେ କାମରେ। କୁଆଡ଼େ ଯିବ? ଚଣ୍ଡିଖୋଲ ଯିବ ନା?
ହଁ।
ଚଣ୍ଡିଖୋଲ ଯିବ ଟି?
ଡୁବୁରି, ଚଣ୍ଡିଖୋଲ, ପାଣିକୋଇଲି, ତାପରେ କଟକ।
ଏତେ ଆଡ଼େ ଯିବ?
ସତରା।
ସବୁଆଡ଼େ ବୁଲିବାଲିକି ସର୍ଦୁଳା ଆସିବ। ମୋର ଏଇଠି ଗୋଟେ ପିମ୍ପଲ୍ ହେଇଛି।
ଏଇଟା।
ପିମ୍ପଲ୍ ମୋ ଫେସ୍ରେ ବିଲକୁଲ ବି ହୁଏନି, ବହୁତ କମ୍ ହୁଏ, ବହୁତ ରେୟାର ହୁଏ। ବଟ୍ କାହିଁକିନା ମୁଁ ଫେସ୍ରେ କିଛି ୟୁଜ୍ ହିଁ କରେନି। ଦେଖ, ବିସ୍କୁଟ୍ ଖାଇକି ଗୋଟେ ପକେଇଛି ସକାଳୁ। ତ ମୁଁ ଜଷ୍ଟ ଖାଲି ଫେସ୍ ୱାଶ୍ କରିନେଇଥିଲି ଗାଧେଇଲା ବେଳେ, ଆଉ ଫେସ୍ରେ ମୁଁ କିଛି ବି ୟୁଜ୍ କରେନି, କିଛି ବି ଲଗାଏନି। ତ ଫେସ୍ ୱାଶ୍ ପରେ ମୁଁ ଖାଲି ଆସିକି ଟିକେ ବିନ୍ଦି, ସିନ୍ଦୁର ଆଉ ଲିପଷ୍ଟିକ୍। ଲିପଷ୍ଟିକ୍ ମୋତେ ଟିକେ ଲଗାଇବା ପାଇଁ ବହୁତ ଭଲ ଲାଗେ। ତ ସକାଳୁ ବାସ୍ ମୋର ମେକଅପ୍ ହେଲା ଏତିକି। ମୁଁ ନା ତ କ୍ରିମ୍ ଲଗାଏ, ନା ତ ପାଉଡ଼ର ଲଗାଏ, ନା ତ କିଛି ବି ଲଗାଏ। ତ ସେଥିପାଇଁ ମୋ ଫେସ୍ରେ କିଛି ବି ହୁଏନି। ବଟ୍ ଇଏ ଗୋଟେ କେମିତି କ'ଣ ହେଇଯାଇଛି, ଆଉ ଚଳିବ, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। କିନ୍ତୁ ଦରଜ ହେଇଛି ବହୁତ ଜୋରସେ, ହାତ ମାରିବନି। କେବେ କେବେ ହେଇଯାଏ, ପେଟ ବୋଧେ ଗରମ ରହୁଛି, ସେଥିପାଇଁ ହେଇଯାଉଛି।
କୁହ A B C D E F.
ଚିଡ଼ଉଛି ମୋତେ ବସିକି ତଳେ। କ'ଣ ଆଉ କହିବି? ଦେଖିବେ ତା ଭାତ ଖାଇବା ଷ୍ଟାଇଲ୍।
ମାଛ ଖାଇବ।
ତ ବାସ୍, ପ୍ରଶାନ୍ତ ଏବେ ଖାଇକି ଅଫିସ୍ ପଳେଇଛନ୍ତି ଆଉ ମୁଁ ଏଠି ଧୀରେ ସୁସ୍ଥେ ମୋର ରୋଷେଇ ଚାଲିଛି। ଧୀରେ ସୁସ୍ଥେ ନାହିଁ, ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼ ହେଇଯାଇଥିଲି, କାହିଁକିନା ବାପା ଅଲରେଡ଼ି ଗାଧେଇ ସାରିଥିଲେ, ତ ତାଙ୍କୁ ବି ଲଞ୍ଚ ଦେବାର ଥିଲା। ସେ ଆକ୍ଚୁଆଲି ଜଲ୍ଦି ଟିକେ ଲଞ୍ଚ କରିନିଅନ୍ତି, ତ ସେଥିପାଇଁ ଏଇଠି ମୁଁ ତରକାରୀ ପାଇଁ କାମ ଚଲେଇଛି। ଏଇଠି ଆଳୁ ଭଜା ହେଇଯାଇଛି ଆଉ ମାଛ ବି ଭଜା ହେଇଯାଇଛି। ଏଇଠି ମୁଁ ଗୋଟେ କିଛି କହୁଥିଲି ବୋଧେ, ଭୁଲି ଯାଇଛି। ତ ଏଇଠି ତରକାରୀ ହେଇକି ରେଡ଼ି। ମୁଁ ଆଉ ବିଶେଷ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଝିଅକୁ ଟିକେ ଫୋନ୍ ଦେଇ ଦେଇଥିଲି। ସେ ଟିକେ ଫୋନ୍ ଧରିକି ବସିଲେ ହିଁ ମୁଁ କାମ କରୁଛି, କାହିଁକିନା ମାଛ ଯଦି ଫୁଟିବ ପୁଣି ତା'ର ଫୋଟକା ଫୋଟକା ହେଇଯିବ। ମୋ ପାଦରେ ଅଲରେଡ଼ି ଗୋଟେ ଫୋଟକା ଅଛି। ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ବ୍ୟାକ୍ କରିଛି। ମୁଁ ଆକ୍ଚୁଆଲି ଭିଡ଼ିଓ ନେଇପାରିଲିନି, କାହିଁକିନା ରୋଷେଇର ଭିଡ଼ିଓ ମୁଁ ନେଇପାରିଲିନି, କାହିଁକିନା ମୁଁ ଯେତେବେଳେ ରୋଷେଇ କରୁଥିଲି, ଝିଅ ସେତେବେଳେ କାନ୍ଦୁଥିଲା, "ମମା, ଫୋନ୍ ଦିଅ, ଫୋନ୍ ଦିଅ।" ତ ମୋତେ ଟିକେ ଜଲ୍ଦି ବି ରୋଷେଇ କରିବାର ଥିଲା କି ବାପା ଖାଇବେ ବୋଲି। ତ ସେଥିପାଇଁ ମୁଁ ତାକୁ ଫୋନ୍ ଦେଇକି ପୁଣି ରୋଷେଇରେ ଲାଗି ପଡ଼ିଲି। ଆଉ ରୋଷେଇ ସରିଲା ପରେ ବାପାଙ୍କୁ ଖାଇବାକୁ ଦେଇକି, ଝିଅକୁ ଖୁଆଇ ସାରିକି, ତାପରେ ମୁଁ ନିଜେ ଖାଇକି ଶୋଇପଡ଼ିଥିଲି। ତ ଏବେ ଆକ୍ଚୁଆଲି ମୋ ନିଦ ଭାଙ୍ଗିଲା ଆଉ ଏବେ ଟାଇମ୍ ହେଲାଣି 3:30। ମୋ ବିନ୍ଦି କୁଆଡ଼େ ପଳେଇଛି, ବିନ୍ଦି କୁଆଡ଼େ ପଳେଇଛି। ମୁଁ ଶୋଇପଡ଼ିଥିଲି ନା, ତ ବିନ୍ଦି କୁଆଡ଼େ ପଳେଇଛି। ତା ସହିତ ଚୁଟି ପୁରା ଭୂତ ଭଳିଆ ହେଇଯାଇଛି। ଆଉ ମୋ ଭଏସ୍କୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ମୋତେ ଥଣ୍ଡା ବହୁତ ଜୋରସେ ହେଇଯାଇଛି। ତ ବାସ୍, ଏବେ ତ ବିଶେଷ କିଛି କାମ ନାହିଁ। ଭାବୁଛି ଆଉ ଟିକେ ଶୋଇପଡ଼ିବି, କାହିଁକିନା ଆଖି ପୁରା ଏକଦମ ଲାଗିଯାଉଛି। ରାତିରେ ବି ଲେଟ୍ରେ ଶୋଇଥିଲି କାଲି, କାହିଁକିନା ଏଇ କାଲି ଅଫିସରୁ ବହୁତ ଲେଟ୍ରେ ଆସିଲେ। ଆସିଲା ପରେ ମୁଁ ଖାଇବା ବନେଇ ନଥିଲି, ଖାଇବା ବନେଇଲି, ତାପରେ ଖାଇ ପିଇକି ସବୁ ସବୁ ବହୁତ ଲେଟ୍ ହେଇଯାଇଥିଲା। ତ
କ'ଣ ଆଉ ଥଣ୍ଡାରୁ ଦେହ ବି ବିଲକୁଲ ଭଲ ଲାଗୁନି, ମୁଣ୍ଡ ଖାଲି ପେନ୍ ହେଉଛି। ମୁଣ୍ଡରେ ବାମ୍ ଲଗେଇକି ଶୋଇପଡ଼ିଥିଲି ଚୁଟି ଖୋଲିକି, ହବା ସେବେ ହିଁ ନିଦ ଭାଙ୍ଗିଲା। ତ ମୁଁ କହିଲି ଯାଉଛି, ବ୍ଲଗ୍ଟା ଅଧା ଅଛି ତ ଆଉ ଟିକେ ବନେଇନିଏ। ଭାବୁଛି ଟିକେ ଚା କରିକି ପିଇବି। ଚାର ଆଦତ ମୋତେ ବିଲକୁଲ ବି ନାହିଁ, ମୁଁ ଚା ବିଲକୁଲ ବି ପିଏନି। ବଟ୍ ଏମିତି କେବେ କେବେ ଥଣ୍ଡା ହେଇଥିଲେ ୟା ଫିର୍ ହେୟାର ୱାଶ୍ କରିକି ଗାଧେଇଥିଲେ ମୁଁ ଚା ବନେଇକି ପିଇନିଏ। ମୋ ସହିତ ପ୍ରୋବ୍ଲେମ୍ ହେଲା ଏଇଆ କି ମୁଁ ସକାଳୁ ଭିଡ଼ିଓ ବନେଇ ପାରେନି, କାହିଁକିନା ସକାଳୁ ଉଠିଲା ମାନେ ବହୁତ ସାରା ଘର କାମ କରିବାର ଥାଏ, ତା ସହିତ ଗାଧାଅ, ଠାକୁର ପୂଜା କର, ଏ କାମ କର, ସେ କାମ କର, ତାପରେ ଜଲ୍ଦି ଜଲ୍ଦି ରୋଷେଇ କର, କାହିଁକିନା ପ୍ରଶାନ୍ତ ଖାଇବେ ଆଉ ନେଇକି ଯିବେ। ସବୁବେଳେ ସେ ଖାଇବା ପରେ ଟିଫିନ୍ ବି ନେଇକି ଯାଆନ୍ତି, ଲଞ୍ଚ ବକ୍ସ ନିଅନ୍ତି, ଲଞ୍ଚ ବକ୍ସରେ ତାଙ୍କର ଭାତ ଫାତ ଯାଏ। ତ ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ହିଁ ସକାଳେ ବହୁତ ଟାଇମ୍ ଦରକାର ହୁଏ। ମୁଁ ବିଲକୁଲ ବି ଟାଇମ୍ ଦେଇପାରୁନି ଭିଡ଼ିଓକୁ ଏଇଥିପାଇଁ, କାହିଁକିନା ମୋତେ ସକାଳୁ ବହୁତ କାମ ରହୁଛି। ଆଉ କାମ ଟାଇମ୍ରେ ମୁଁ ଝିଅକୁ ବହୁତ ଆଭଏଡ଼ କରେ, କାହିଁକିନା ରୋଷେଇ କରୁଥିବି, ସେ ଖାଲି ମାମା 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 ହେଉଥିବ, ତ ତା ଦେହରେ କିଛି ତେଲ ଫେଲ ନ ପଡ଼ିଯିବ। ମୋ ଦେହରୁ କେତେ ଝାଳ ବାହାରୁଛି ଦେଖନ୍ତୁ, କେତେ ସାରା ଝାଳ ବାହାରୁଛି। ତ ଝାଳ ବାହାରିବାର ରିଜନ୍ ହେଲା ଏଇଆ ଯେ ମୋ ରୁମ୍ ବାହାରେ ଅଛି, କାହିଁକିନା ରୁମ୍ରେ ଫ୍ୟାନ୍ ଚାଲୁଛି ଆଉ କପିରାଇଟ୍ ଆସିବାର ବହୁତ ଚାନ୍ସେସ୍ ଅଛି, ତ ସେଥିପାଇଁ ମୁଁ ରୁମ୍ ବାହାରେ ହିଁ କଥା ହେଉଛି। ତ ଏବେ ତ ଆଉ କିଛି କାମ ନାହିଁ, ଯାଉଛି ଆଉ ଟିକେ ଝିଅ ପାଖରେ ଶୋଇପଡ଼ିବି। ଆଉ 4:30ରେ ମୋର ଟ୍ୟୁସନ୍ ଅଛି, ମୁଁ ଟ୍ୟୁସନ୍ କରୁଛି କିଛି ପିଲାଙ୍କୁ, ତ 4:30ରେ ସେମାନେ ବି ଆସିଯିବେ, ଟ୍ୟୁସନ୍ କରିବି। ଟ୍ୟୁସନ୍ ସରିଲା ପରେ ଇଭିନିଂରେ ସନ୍ଧ୍ୟା ଦେଇ ସାରିକି ଚା ବନେଇବି, ବାପାଙ୍କୁ ଦେବି। ଭାବୁଛି ମୁଁ ବି ଟିକେ ଚା ପିଇ ନେବି, ତାପରେ ଦେଖିବା ରାତି କ'ଣ ହେଉଛି। ଚାଲନ୍ତୁ।